ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜେଶ ସାର୍ ଚ୍ୟାନେଲ୍କୁ। ତ ଭିଓର ଆଜି ଦେଖନ୍ତୁ, ଭିଡ଼ିଓ ଆସିବାରେ ବହୁତ ଲେଟ୍ ହେଇଛି, ସେଥିପ୍ରତି ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଯେହେତୁ କିଛି ପ୍ରୋବ୍ଲେମ୍ ହେତୁ ଭିଡ଼ିଓ ଆସିବାରେ ଲେଟ୍ ହେଇଯାଇଛି, ତ ଏବେଠୁ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଭିଡ଼ିଓ ରେଗୁଲାରିଟି ନେଇକି ଆସିବି। ତ ଦେଖନ୍ତୁ ଭିଓର, ଆଜି HDFC ବ୍ୟାଙ୍କରୁ କିଛି ରିକ୍ୱାରମେଣ୍ଟ ରହିଛି। ଦେଖନ୍ତୁ, ସର୍ବମୋଟ 4000+ ପଦବୀ ରହିବ। ଯୋଗ୍ୟତା ଆପଣମାନେ ଦେଖିପାରୁଥିବେ, 10th, +2। ଆଉ ଦେଖନ୍ତୁ, ଏଇ ଜବ୍ରେ ସବୁଠୁ ବଡ଼ କଥା ହେଲା, ଦେଖନ୍ତୁ, ଆପଣ ୟାକୁ ଅନଲାଇନ୍ରେ ହିଁ ଆପଣ ଆବେଦନ କରିପାରିବେ। PC ଏବଂ କି ଲାପଟପ୍ କି ମୋବାଇଲରେ ଆପଣ ୟାକୁ ଆବେଦନ କରିପାରିବେ। ମୁଁ ଆପଣଙ୍କୁ ଆବେଦନର process full step by step ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ। ଗୋଟେ ଷ୍ଟେପ୍ ଯଦି ମିସ୍ କରିବେ, ଆପଣମାନେ ଜାଣିପାରିବେ ନାହିଁ କେମିତି ଆପଣ ଆବେଦନ ହେବ। ତ ପ୍ରଥମେ ତ ଆପଣମାନଙ୍କୁ ମୁଁ ଜଣେଇବି କେମିତି ଆପଣ ଇଲିଜିବିଲିଟି କ୍ରାଇଟେରିଆ, ଏଜୁକେସନାଲ୍ ସବୁ ବିଷୟରେ ଜଣେଇବି। ତାପରେ ଆପଣଙ୍କୁ ମୁଁ ଜଣେଇବି ଅନଲାଇନ୍ ଆପଣ ଆବେଦନ କେମିତି କରିବେ। ତ ଫ୍ରେଣ୍ଡ, ଆଉ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ପ୍ରଥମ ଥର କରି ଏଇ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ। ଆପଣମାନଙ୍କୁ ଏମିତି ହେଲ୍ପଫୁଲ୍ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଜବ୍ ବିଷୟରେ ଆପଣଙ୍କୁ ସର୍ବପ୍ରଥମ ପାଇପାରିବେ। ତ ଦେଖନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଠି ଆପଣ ଦେଖିପାରୁଥିବେ, ଅନଲାଇନ୍ରେ ଏହାକୁ ଆବେଦନ କରିପାରିବେ, ଦେଖିନିଅନ୍ତୁ। ତ ଏଠି ଦେଖିନେବା HDFC Bank requirement 2023 detail। ଦେଖନ୍ତୁ, ଆପଣଙ୍କୁ କ'ଣ ରିକ୍ୱାରମେଣ୍ଟ ରହୁଛି ଏଇ ଜବ୍ଟି ପାଇଁ। ତ ପ୍ରଥମତଃ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହିଛି HDFC bank ରହିଛି। ଟାଇପ୍ ଅଫ୍ ଜବ୍ ଦେଖନ୍ତୁ, ଏଠି ଆପଣ ଜାଣିପାରୁଥିବେ ପାରମାନେଣ୍ଟ ଜବ୍। ଦେଖିପାରୁଥିବେ, ଏଇଟା type of job permanent job ରହିଛି। Name of the post sales manager ରହିଛି, ରିଲେସନସିପ୍ ମ୍ୟାନେଜର ରହିଛି, IT ରହିଛି, କ୍ଲର୍କ ଆଣ୍ଡ ଅଦର ପୋଷ୍ଟ। ଯେହେତୁ HDFC bank ତ ଏତେ ଗୁଡ଼ାଏ ପୋଷ୍ଟ ରହିଛି, ଆହୁରି ରହିଛି କଷ୍ଟମର ଏକ୍ଜିକ୍ୟୁଟିଭ୍ ବି ରହିଛି। ତ ଦେଖନ୍ତୁ, ଏଠି ପ୍ରଥମରୁ କହିଛି ଆପଣ ଆପ୍ଲିକେସନ୍ ମୋଡ଼୍, ଆପଣ ଅନଲାଇନ୍ରେ ହିଁ ୟାକୁ ଆବେଦନ କରିପାରିବେ। କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ସମସ୍ତ ଭାରତୀୟ ଚାହିଁଲେ ୟାକୁ ଆବେଦନ କରିପାରିବେ। Place of posting all over India, ସମସ୍ତ ସରି ଇଣ୍ଡିଆରେ ହିଁ ପୋଷ୍ଟିଂ ରହିଛି ଜବ୍ଟି। ଆଉ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେଟ୍ ଦେଇଦେଇଛି। ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି ୟାର 1 ମାର୍ଚ୍ଚ 2023। ତାର ଅର୍ଥାତ୍ ଅଲରେଡ଼ି ଡେଟ୍ ଷ୍ଟାର୍ଟେଡ଼ ହେଇଗଲାଣି ଏବଂ ଶେଷ ତାରିଖ ବହୁତ ଲେଟ୍ ଯାଇ ରହିଛି, ମାନେ 1 ମାର୍ଚ୍ଚ 2023, ତା ପୂର୍ବରୁ ଆପଣ ଆବେଦନ କରିପାରିବେ। ଜେଣ୍ଡର ଦେଖନ୍ତୁ, ଉଭୟ ପୁରୁଷ ଏବଂ ମହିଳା ଏହାକୁ ଆବେଦନ କରିପାରିବେ। ଆଉ ଦେଖନ୍ତୁ, HDFC Bank requirement 2023 eligibility criteria କ'ଣ ରହିଛି ଏଇ ଜବ୍ଟି ପାଇଁ ନା ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ପ୍ରଥମ ଷ୍ଟେପ୍ରେ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ନା as per HDFC Bank notification, candidate must have pass 10th ଏବଂ 12th। ଦେଖନ୍ତୁ, ଆପଣ ଯଦି 10th ବି ପାସ୍ କରିଥିବେ, 12th ବି ପାସ୍ କରିଥିବେ, ଗ୍ରାଜୁଏସନ୍ ଏବଂ ଏବଭ୍ କ୍ୱାଲିଫିକେସନ୍, ଆପଣ 10th, 12th, graduation ଯାହା ବି ରହିଛି, ତା ଉପରକୁ ବି ଏବଭ୍ କ୍ୱାଲିଫିକେସନ୍ ଥିଲେ ବି ଆପଣ ଏହାକୁ ଆବେଦନ କରିପାରିବେ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି କମ୍ପ୍ୟୁଟର ନଲେଜ୍। ଯଦି ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବ, ତାହେଲେ ଏହାକୁ ଆପଣ ଆବେଦନ କରିପାରିବେ। ନିହାତି ଏଠି ମାଣ୍ଡେଟରୀ ରହୁଛି କମ୍ପ୍ୟୁଟର ନଲେଜ୍, ଯେହେତୁ ଆପଣଙ୍କ ଯେଉଁ ବି ଜବ୍ ବି କରିବେ, ଆପଣ ସବୁ କମ୍ପ୍ୟୁଟରରେ କାମ ରହିବ। ଆପଣ କମ୍ପ୍ୟୁଟର ସାହାଯ୍ୟରେ ସବୁ କାର୍ଯ୍ୟ, ମାନେ ୱାର୍କ ପ୍ରୋସେସ୍ ସବୁ ରହୁଛି ଆପଣଙ୍କ କମ୍ପ୍ୟୁଟରରେ। ଆଉ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ସେକେଣ୍ଡ ଷ୍ଟେପ୍ରେ ରହୁଛି ଏଜ୍ ଲିମିଟ୍ କେତେ କ'ଣ ରହୁଛି ଆପଣଙ୍କର HDFC bank ପାଇଁ। ଦେଖନ୍ତୁ, ମିନିମମ୍ ଏଜ୍ ରହୁଛି 18 ଇୟର୍ ରହୁଛି, ମ୍ୟାକ୍ସିମମ୍ ଏଜ୍ ରହିଛି 14 ଇୟର୍ ରହିଛି। ଆଉ ଏଜ୍ ରିଲାକ୍ସେସନ୍ ବି ରହୁଛି ଗଭର୍ଣ୍ଣମେଣ୍ଟ ରୁଲ୍ ତରଫରୁ। ଆପଣ ଦେଖିନେବା ନା OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ ଅତିରିକ୍ତ ରହୁଛି, ST SW ପାଇଁ 5 ବର୍ଷ ଅତିରିକ୍ତ ରହୁଛି। ମାନେ ଅର୍ଥାତ୍ ଦେଖନ୍ତୁ, ମିନିମମ୍ ଏଜ୍ 18 ରହିଲା, ମ୍ୟାକ୍ସିମମ୍ ଏଜ୍ 14, ଯେଉଁଟା 40 + 3 ମାନେ 43 ଇୟର୍ ରହୁଛି OBC ଷ୍ଟୁଡେଣ୍ଟମାନଙ୍କ ପାଇଁ ଅତିରିକ୍ତ ବର୍ଷ। ST, SC, PWD ଯେଉଁଟା 5 ବର୍ଷ, ତାହେଲେ ଏଇଟା 18ରୁ 45 ରହୁଛି। ଏମିତି ଆପଣ ଏଜ୍ ରିଲାକ୍ସେସନ୍ କାଉଣ୍ଟ କରିପାରିବେ। ଜାଣିଥିବେ ତ ମୁଁ ସମସ୍ତ ଭିଡ଼ିଓ ମାଧ୍ୟମରେ ଏଜ୍ ରିଲାକ୍ସେସନ୍ ହିଁ ଜଣାଉଛି। ତ ଆଉ ଦେଖିନେବା କ'ଣ ରହିଛି ସବୁ ସାଲେରୀ ଡିଟେଲ୍, ଯେଉଁଟା ରହୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। HDFC bank ଯେଉଁଟା ପେ କରୁଛି ମନ୍ଥଲି 30,000 ପାର୍ ମନ୍ଥ, ମାନେ 30,000 ମାସକୁ ରହୁଛି payment HDFC Bank pay scale। Selection process କ'ଣ ରହୁଛି ନା selection process for HDFC Bank requirement is interview basis ରହୁଛି। ଦେଖନ୍ତୁ, ଗୋଟେ ଆପଣଙ୍କୁ ଛୋଟ ଇଣ୍ଟରଭ୍ୟୁଟେ ଫେସ୍ କରିବେ, ଆଉ କୌଣସି ଏକ୍ଜାମ୍ ରହୁନାହିଁ। ସବୁଠୁ ବଡ଼ କଥା ହେଲା ଆପଣଙ୍କୁ କୌଣସି ଏକ୍ଜାମ୍ଟିଏ ରହିବ ନାହିଁ, ନୋ ଏକ୍ଜାମ୍। ଏଠି ଜାଣିପାରୁଥିବେ, no exam। If you want to know more about selection process, then check official notification। ଦେଖନ୍ତୁ, ଅଫିସିଆଲ୍ ନୋଟିଫିକେସନ୍ ବି ସାଇଟ୍ରେ ମୁଁ ଆପଣଙ୍କୁ ଭିଜିଟ୍ କରେଇବି, ଜଣେଇବି। ଆପଣଙ୍କୁ କୌଣସି ଇଣ୍ଟରଭ୍ୟୁଟେ ରହିବ, ଆପଣଙ୍କୁ କୌଣସି ଏକ୍ଜାମ୍ ରହିବ ନାହିଁ।
ଇଣ୍ଟରଭ୍ୟୁ ବେସ୍ରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ଟେ ହେବ। ଆଉ ଆପ୍ଲିକେସନ୍ ଫି କେତେ କ'ଣ ରହୁଛି? ଆପଣ ଯେତେବେଳେ ଆବେଦନ କରିବେ ଅନଲାଇନ୍ରେ, ସେତେବେଳେ ଆପଣଙ୍କୁ କେତେ ଫି ଲାଗିଯିବ ନା, ଦେଖନ୍ତୁ, ଆପଣ ଜେନେରାଲ୍ ହୁଅନ୍ତୁ, EWS ହୁଅନ୍ତୁ, OBC ହୁଅନ୍ତୁ, PHD ହୁଅନ୍ତୁ, SC, ST, ସମସ୍ତମାନଙ୍କ ପାଇଁ ଫ୍ରି ରହିବ କହିବାକୁ ଗଲେ। ଆଉ ଦେଖନ୍ତୁ, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ଲାଗୁଛି ସବୁ HDFC bank ଯେତେବେଳେ ଆପଣ ଆବେଦନ କରିବେ ଯେତେବେଳେ ଅନଲାଇନ୍ରେ ନା, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହୁଛି, certificate indicate date of birth, SLC, HSC certificate ଦରକାର, two recent colour passport size photo ଦରକାର, ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ଦରକାର, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ୱିଥ୍ ଭ୍ୟାଲିଡେସନ୍ ରହୁଛି। ଆଉ ରହୁଛି କାଷ୍ଟ ସାର୍ଟିଫିକେଟ୍ ବି ରହୁଛି। If any experience certificate, most important, ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର। ଦେଖନ୍ତୁ, ଆପଣ ଯେତେବେଳେ ଅନଲାଇନ୍ ଆବେଦନ କରିବେ, ସେଠି ଆପଣଙ୍କୁ ସାର୍ଟିଫିକେଟ୍ ସବୁ ମାଗିବ। ଯେହେତୁ ସେଠି ଜବ୍ ସବୁ ରହୁଛି, 1ରୁ 2 ଇୟର୍ସ ଏକ୍ସପିରିଏନ୍ସ ଦରକାର, 0ରୁ 1 ଇୟର୍ ଏକ୍ସପିରିଏନ୍ସ, ଏମିତି ଆପଣଙ୍କୁ ମୁଁ ଦେଖେଇଦେବି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଧାର କାର୍ଡ଼ ବି ରହୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ ଡେଟ୍ ତ ଆପଣଙ୍କୁ କହିଦେଇଥିଲି। ଆପ୍ଲାଏର ଷ୍ଟାର୍ଟ ଡେଟ୍ ଦେଖନ୍ତୁ, 7 ଫେବୃଆରୀ ଅଲରେଡ଼ି ଷ୍ଟାର୍ଟେଡ଼ ହେଇଗଲାଣି। ଆଉ ୟାର ଶେଷ ତାରିଖ ରହୁଛି ମାର୍ଚ୍ଚ 1ରେ ରହିଛି। ଆଡ଼ମିଟ୍ କାର୍ଡ଼, ଏକ୍ଜାମ୍ ଡେଟ୍ ଆପଣଙ୍କୁ ଆଭେଲେବଲ୍ ହେଇଯିବ ଯେତେବେଳେ ଆପଣଙ୍କ ଶେଷ ତାରିଖ ସରିବ। ତ ଦେଖନ୍ତୁ, ଆପଣ କେମିତି ଅନଲାଇନ୍ ଆବେଦନ କରିବେ, ମୁଁ ଆପଣଙ୍କୁ ଷ୍ଟେପ୍ ଦେଖାଉଛି, ଷ୍ଟେପ୍ ବାଇ ଷ୍ଟେପ୍। ତ ଦେଖିପାରୁଥିବେ, ଏଇଠି ଆପଣମାନେ ମୁଁ HDFC ବ୍ୟାଙ୍କର ଅଫିସିଆଲ ସାଇଟ୍ରେ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ, HDFC Bank, we understand your world, ଏମିତି ରହିଛି। ଏଇଟା ହେଉଛି HDFC bank, ଯେଉଁଟା କ୍ୟାରିୟର ସବୁ ବର୍ଷ ସବୁ ମନ୍ଥରେ ଆପଣମାନଙ୍କ ପାଇଁ ଜବ୍ ସେ ନେଇ ଆସୁଛି। ତ ଦେଖନ୍ତୁ, ଆପଣ ସର୍ବପ୍ରଥମେ ଏଇ ସାଇଟ୍ରେ ପହଞ୍ଚିଲା ପରେ ଏଇଠି ଆପଣ ସାଇଟ୍ରେ ଆପଣ ଡେସ୍କଟପ୍ ସାଇଟ୍ ନିହାତି ଅନ୍ କରିବେ। ଡେସ୍କଟପ୍ ସାଇଟ୍ ଅନ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏମିତି ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଦେଖନ୍ତୁ, ଏଇଠି ସର୍ଚ୍ଚ ଲୋକେସନ୍ ଯିଏ ଯେଉଁ ଆପଣ ଦେଖନ୍ତୁ, ଏଇଠି ପୁରା ଆପଣ ଓଡ଼ିଶା ହିଁ, ଆପଣ ଆମ ଷ୍ଟେଟ୍ ଯେଉଁଟା ସିଲେକ୍ଟ କରିବେ, ଓଡ଼ିଶା। ଓଡ଼ିଶା ହିଁ ସର୍ଚ୍ଚ କଲା ପରେ ଏଇଠି ଦେଖି ନେଉ କେଉଁ କେଉଁ ଷ୍ଟେଟ୍ରେ ସବୁ ଜବ୍, ସରି, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଜବ୍ ଆସୁଛି। ତ ଦେଖନ୍ତୁ, ଏଇଠି ଭୁବନେଶ୍ୱର ଓଡ଼ିଶାରେ ରହିଛି ଜବ୍। ଏଇଠି ଦେଖିପାରୁଥିବେ, ଭୁବନେଶ୍ୱର ଓଡ଼ିଶା, ଯେଉଁଟା sales management prime PL prime markets ରହିଛି। RBB personal banker ରହିଛି, ଯେଉଁଟା ଭଦ୍ରକ ଡିଷ୍ଟ୍ରିକ୍ଟରେ ରହିଛି। RBB PB teller authorised ରହିଛି, ଏଇଟା କଟକରେ ରହିଛି। ତ ଦେଖନ୍ତୁ, କଷ୍ଟମର ଏକ୍ସପିରିଏନ୍ସ ଏକ୍ଜିକ୍ୟୁଟିଭ୍ ରହିଛି, ଏଇଟା ବୌଦ୍ଧରେ ରହିଛି, ବୌଦ୍ଧଗଡ଼ ଓଡ଼ିଶାରେ ରହିଛି। ତ ଦେଖନ୍ତୁ, ସବୁ ଓଡ଼ିଶାରେ ଯେତେ ଭେକେନ୍ସି ବାହାରିଛି, ସବୁ ଗୁଡ଼ାଏ ଆସିଯିବ ଏଇଠି ଆପଣମାନଙ୍କ ସାମ୍ନାରେ। ତ ଆସିଗଲା ପରେ ଦେଖନ୍ତୁ, ଏଇଠି ସାଇଡ଼୍ରେ ଆପଣମାନଙ୍କୁ ବି ଆପ୍ଲାଏର ବଟନ୍ ରହୁଛି। ଏଇଠି ଆପଣ ଆପ୍ଲାଏ ଉପରେ କ୍ଲିକ୍ କରି ଆପଣ ଡାଇରେକ୍ଟ ଆପ୍ଲାଏ କରିପାରିବେ। ଦେଖି ନିଅନ୍ତୁ, ଆପଣ ଯଦି ଯେଉଁମାନେ ଅଦର ଷ୍ଟେଟ୍ ହେଇଛି, ଯଦି ଏଇଠି ଆପଣ ସର୍ଚ୍ଚ କରିପାରିବେ ଅଦର ଷ୍ଟେଟ୍ ବାଲା। ଏଇଠି ଆପଣ ସର୍ଚ୍ଚ କରିକି ଆପଣ ଦେଖିପାରିବେ ଆପଣଙ୍କ ଷ୍ଟେଟ୍ରେ କେତେ ଭେକେନ୍ସି ରହିଛି। ତ ଦେଖନ୍ତୁ, ଏଇଟା ଆମ ଓଡ଼ିଶାରେ ରହିଛି। ଦେଖନ୍ତୁ, ଆପଣ ଆପ୍ଲାଏ କେମିତି କରିବେ ନା, ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ପେଜ୍ଟି ଆସିବ। ତ ଏଠି ଯେଉଁମାନେ ନ୍ୟୁ ୟୁଜର୍ ଅଛନ୍ତି, ଦେଖନ୍ତୁ, ଏଇଠି ନ୍ୟୁ ୟୁଜର୍ ଉପରେ ଆପଣ କ୍ଲିକ୍ କରି ଆପଣ ଯେଉଁ ଯେଉଁ ସବୁ ମାଗିବ ସବମିଟ୍ କରନ୍ତୁ। ଆପଣଙ୍କ ରେଜ୍ୟୁମ୍ ସିଲେକ୍ଟ କରିବେ। ଏଠି ଅପଲୋଡ଼ କଲା ପରେ ଆପଣ ରିଭ୍ୟୁ ଅଟୋମେଟିକ୍ ଆସିଯିବ। ରିଭ୍ୟୁରେ ଆପଣ ଚେକ୍ କରିଦେବେ। ଚେକ୍ କଲା ପରେ ଆପଣ କମ୍ପ୍ଲିଟ୍ କରିବେ। ତ ଦେଖନ୍ତୁ, ଏଇଟା ବି ଯଦି ଆପଣମାନଙ୍କୁ ଯଦି ଆପ୍ଲାଏରେ ଯଦି କୌଣସି ପ୍ରୋବ୍ଲେମ୍ ରହୁଛି, ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଡେଡିକେଟେଡ଼ ଭିଡ଼ିଓ ନେଇ ଆସିବି, ଯେଉଁଥିରେ ଆପଣଙ୍କୁ ଫୁଲି ରିଭିଲ୍ଡ ହେଇଥିବ ଆପଣ କେମିତି ୟାକୁ ଅନଲାଇନ୍ରେ ଆବେଦନ କରିବେ। ତ ଆପଣମାନଙ୍କୁ ମୁଁ ଆପଣ ଜଷ୍ଟ ଜଣେଇଦେଲି। ମୋର ଆଶା ଅଛି ଆପଣ ଏମିତି ଆପଣ ଆବେଦନ କରିପାରିବେ। ତ ଦେଖନ୍ତୁ, ଭିଡ଼ିଓଟି ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ସେମାନଙ୍କୁ ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। Thanks all.